Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଭଲରେ ଅଛି ବହୁତ, ଆଉ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ, କାହିଁକିନା ମୁଁ ଆଖି ବୁଜିବାର କାରଣ ହେଉଛି ଖରାଟା ଟିଣରୁ ରିଫ୍ଲେକ୍ଟ ହେଉଛି। ଆଜି ଖରା ହେଇଛି ବହୁତ ଜୋରେ, ଦେଖିପାରୁଥିବେ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ସକାଳୁ ବହୁତ ସାରା କାମ ସାରିଦେଇଛି ମୁଁ ଭୋରୁ ଉଠିକି, ପୁରା ଟେନସନ୍ ନାହିଁ। ଆଉ ଆକାଶ ପୁରା ପରିଷ୍କାର, ଆପଣମାନେ ବି ଦେଖିପାରୁଥିବେ। ଆଉ ବାର୍ଡ଼ସ୍ ମାନେ ବି ପୁରା ହେଲ୍ଦି ଅଛନ୍ତି ମୋର। ଆଉ ଏଠି ଦୁଇଟା କେଜ୍ ମୁଁ ଏଥିପାଇଁ ରଖିଛି, ଏଟାକୁ ଟିକେ କଲର୍ ମାରିବି, ଧୁଆଧୁଇ ତ ହେଇଯାଇଛି, ଆଉ ଟିକେ କଲର୍ ମାରିଦେଲେ ଏଇଟା ପରିଷ୍କାର ହେଇଯିବ। ଆ କିଛି ନହେଲେ ଚିକ୍ସ ରହିବ। ଆପଣମାନେ ତ ଏ ଦୁଇଟା ନେଲେନି, ଦୁଇଟା କେଜ୍ ଦେଖିପାରୁଥିବେ, ମୁଁ ସେଲ୍ କରିଦେଇଥାନ୍ତି, କିନ୍ତୁ ଆପଣମାନେ କେହି ନେଉନାହାନ୍ତି। ଏଇଟା ତିନି ଥାକ ଅଛି, ଏଇଟା ଦୁଇଟା ଥାକ ଅଛି। ଦେଖିପାରୁଥିବେ ବହୁତ ବଡ଼ ଜାଗା ଅଛି, 3 ଫୁଟରେ 2 ଫୁଟ ଏ ଜାଗା ଅଛି। ତାପରେ ବଡ଼ ଚଢ଼େଇ ଆରାମସେ ବ୍ରିଡ଼୍ କରିପାରିବେ, କିନ୍ତୁ ଛୋଟ ଚିକ୍ସ ରଖିବା ପାଇଁ ସୁବିଧା ବହୁତ। 40-30 ଚିକ୍ସ ଆ ଭିତରେ ଖୁସିରେ ରହିବେ ଗୋଟେ କେଜ୍ରେ। ତ ଏଇ 5ଟା ଥାକ ଆଭେଲେବୁଲ୍ ଅଛି, ଯଦି ଚାହିଁବେ ବର୍ତ୍ତମାନ ବି ମୁଁ ଏଇଟା ଦୁଇଟା ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି, ସକାଳ ଠାରୁ ପୁରା ମୁଁ ଭୋର ଭୋର ଉଠିକି ସବୁ ଚଢ଼େଇମାନଙ୍କୁ ପାଣି ଦେବାଠୁ ଆରମ୍ଭ କରି ସବୁ କାମ ତାଙ୍କର ସାରି ସାରିଛି, ବାସନ ଫାସନ ମାଜିବା କାମ। ଆଉ ପାରାଟାକୁ ଆଜି ଛାଡ଼ିଦେଲି ସକାଳୁ। ଆପଣମାନଙ୍କର ସ୍ପେଶିଆଲ୍ ରିକ୍ୱେଷ୍ଟ ଥିଲା ଯେ ପାରାଟାକୁ ଭାଇ ଟିକେ ଛାଡ଼ନ୍ତୁ ବାହାରେ, କାହିଁକିନା ପାରା ପଦାରେ ନ ବୁଲିଲେ ୱିକ୍ ହେଇଯିବ। ତ ସେଥିଲାଗି ମୁଁ ପାରାଟାକୁ ସକାଳୁ ଆଜି ଟ୍ୟୁସନ୍ ମୋର ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ତାକୁ ଛାଡ଼ିଦେଲି କବାଟ ଦେଇକି। ସେ ତାର 2 ଘଣ୍ଟା 2.5 ଘଣ୍ଟା ଭଳିଆ ବାହାରେ ବୁଲିଲା, ଆଉ ଧାନ ଦୁଇଟା ପକେଇଦେଲି, ବାସ୍ ଖାଇଲା, ଆଉ ସେ ବହୁତ ଖୁସି ସକାଳୁ ଅଛି। ଆଉ ଗୋଟେ କଥା ହେଉଛି, ମୋର ପର୍ସନାଲି କଥା, ମୋ ମନ କଥା ଆପଣମାନଙ୍କୁ କହିବି, ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ରେ ଅଛି। ବହୁତ ସାରା ମାନେ ଇଏ କରି ଖର୍ଚ୍ଚ କରିକି ଘର କଲି, ମାନେ ବାର୍ଡ଼ସମାନଙ୍କ ପାଇଁ ଗୋଟେ ଇଚ୍ଛା ଶକ୍ତି ଥିଲା, ଜିଦ୍ ଥିଲା, ଜିଦ୍ କହିପାରିବେ ଆଉ ଇଚ୍ଛା ଶକ୍ତି କହିପାରିବେ, ଯାହା ବି ଚାହିଁବେ କହିପାରିବେ, କିନ୍ତୁ ଇଚ୍ଛା ଥିଲା ମାନେ ମୁଁ ଏଇଟା କରିବି ମାନେ କରିବି, ତ କଲି। ବାର୍ଡ଼ସ ମାନେ ବହୁତ ଅସୁବିଧା ଥିଲେ, ଆପଣମାନେ ଜାଣିଛନ୍ତି, ବଜିଜ କଲୋନୀ ଯେତେବେଳେ ସାପ ପଶିଲା ବହୁତ ବଡ଼ ଅସୁବିଧା ହେଇଥିଲା। ତ ସେଥିଲାଗି ମୋ ମନସ୍ଥ କରିଥିଲି ଯେ କରିବି, କିନ୍ତୁ ଏତେ ଶୀଘ୍ର କରିବି ବୋଲି ଭାବିନଥିଲି। ତ ଯାହା ହଉ କରିଦେଲି, ଆପଣମାନଙ୍କର ସବୁ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ସକାଶେ ମୁଁ କରିପାରିଲି। ଆଉ ଗୋଟେ କଥା ହେଉଛି, ମୋର ଯେଉଁ ଟ୍ୟୁସନ୍ କ୍ଷେତ୍ରରେ ମୋ ଟ୍ୟୁସନ୍ରୁ ଯେଉଁ ଇନକମ୍ ଆସିଥିଲା, ଏବେ ଆସିବା ପୁରାପୁରି ଭାବରେ ବନ୍ଦ ହେଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ଟ୍ୟୁସନ୍ରେ ମୋର ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ କ'ଣ ଚାଲିଛି ନା, ପିଲା, ମୁଁ ଟିକେ ବହୁତ ସ୍ୱାଭିମାନୀ ଆଉ ଜିଦଖୋର। ଜିଦଖୋର ମାନେ ହଠାତ୍ କୌଣସି ଜିନିଷକୁ ଗ୍ରହଣ କରିପାରେନି। ତ ମୁଁ ଯେଉଁ କାମଟା କରିବି ମାନେ ପରଫେକ୍ଟଲି କରିବି, ପଇସା ଓରିଏଣ୍ଟେଡ଼ ମୁଁ ନୁହେଁ। ପଇସା ମାନେ ଚାମଚାଗିରି କରିବା ମୋର ଲକ୍ଷଣ ନୁହେଁ। ଖରାଟା ପ୍ରବଳ ଜୋର ହେଲା, ଚାମଚାଗିରି ମୁଁ କରିପାରିବିନି, ସେଥିଲାଗି ମୁଁ କେଉଁଠି ଜବ୍ ବି କରିପାରୁନି। ମୋର ଯେଉଁ ସ୍ୱାଭିମାନୀ ଗୁଣ, ମୋତେ କିଏ ଟିକେ କ'ଣ ପଦେ କହିଲେ ମୁଁ ସହିପାରିବିନି। କାମ କରିବି, କିନ୍ତୁ ସହିବା ଶକ୍ତି ମୋ ଭିତରେ ବହୁତ କମ୍ ଅଛି। ସେଥିଲାଗି ଆପଣମାନେ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସାହାଯ୍ୟ ଏମିତି ଆପଣମାନେ କରିପାରିବେ, ଆପଣ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ମିନିମମ୍ 10ଟା ଲୋକଙ୍କୁ ସେୟାର କଲେ ଆପଣଙ୍କ ପାଇଁ ହୁଏତ ସେଇଟା କିଛି ନ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ବହୁତ କିଛି। ତ ବାର୍ଡ଼ସମାନଙ୍କୁ ମେଣ୍ଟେନ୍ କରିବା ବି ବହୁତ କଷ୍ଟସାଧ୍ୟ, କାହିଁକିନା ଆଉ ଜବ୍ କରିକି ଏସବୁ ମ୍ୟାନେଜ୍ କରିବା ବି ବହୁତ କଷ୍ଟ। ସେଥିପାଇଁ ଆଉ ଟ୍ୟୁସନ୍ ତ ଯେଉଁ ସବୁ ମନୋଭାବ ଓଡ଼ିଆ ମିଡ଼ିୟମ୍ ପିଲା ଇଂଲିଶ ମିଡ଼ିୟମ୍ ପିଲାଙ୍କ ଭିତରେ ଫରକ ରହିଛି। ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼େଇଲେ ହୁଏତ ପଇସା ଅଧିକା ଥାଇପାରେ, କିନ୍ତୁ ସେମାନଙ୍କୁ ପଢ଼େଇବା କ୍ରିଟିକାଲ୍ ଟିକେ। ତ ଆପଣ ସେ ତା ଭିତରେ ବହୁତ କଥା ଅଛି, କହିବା ସବୁ କିଛି ସମ୍ଭବ ନୁହେଁ, କିନ୍ତୁ ଆପଣମାନେ ମୋତେ ହେଲ୍ପ କରିପାରିବେ କେମିତି ନା ଭିଡ଼ିଓକୁ ସେୟାର କରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ପାରାଟାକୁ ଚାଲନ୍ତୁ ଆଗେ ଦେଖିଦେବା। ପାରା ଆଜି ବହୁତ ଖୁସିରେ ଅଛି, କାହିଁକିନା ମୁଁ ତାକୁ ଛାଡ଼ିଥିଲି ପଦାରେ। ଆଜି ବହୁତ ସମୟ ପଦାରେ ଛଡ଼ା ହେଇଥିଲା, ଲାଇଟ୍ ଫାଇଟ୍ ଅଫ୍ କରାହେଇଯାଇଛି, ଦେଖିପାରୁଥିବେ ଥଣ୍ଡାଟା ରହୁଛି ଘର। ତାପରେ ବର୍ତ୍ତମାନ ଏ ଘରଟା କାମ କରାଯିବ, ଦେଖିପାରୁଥିବେ ବହୁତ ଖୁସି ଅଛି, କାହିଁକି ନା ତାକୁ ଆଜି ପଦାରେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ବୁଲିବାକୁ ମିଳିଥିଲା। ଠିକ୍ ନା ନାଇଁ? ଖୁସି ନା ନାଇଁ? ଦେଖନ୍ତୁ ପର ପୁରା ଟେକିଛି, ପୁଣି ଛଡ଼ା ହେବ, ମୁଁ ଏଠି ଯେତେବେଳେ ବସିକି ଛାଡ଼ିବି। କିନ୍ତୁ ଏଇଆ ଜଗିବାକୁ ପଡ଼ୁଛି, ନ ଜଗିଲେ ହେବନି, ନ ଜଗିଲେ ଅସୁବିଧା ହେବ, ନ ଜଗିଲେ ବହୁତ ଅସୁବିଧା। ସେଥିଲାଗି ଜଗିବାକୁ ପଡ଼ୁଛି ଟିକେ, ଆଉ କ'ଣ କରିବା। ଧାନ ଦେଖିପାରୁଥିବେ, ଦାନାରେ ମିଶେଇକି ଦିଆହେଇଛି। ଜାଭାଙ୍କୁ ବି ଧାନ ଦିଆହେବ ଟିକେ, ଧାନ ସବୁବେଳେ ତାଙ୍କ ସେଡ଼୍ରେ ନଦେଲେ ହେବନି, ମିଶେଇକି ଦେଲେ ତାଙ୍କ ହେଲ୍ଥ ଠିକ୍ ରହିବ। ପେପର୍ ଫେପର୍ ପଡ଼ିଯାଇଛି ସକାଳୁ, କିଛି ଅସୁବିଧା ନାହିଁ। ଭାଡ଼ି ହେଇଯିବ ଖୁବ୍ ଶୀଘ୍ର, ଆମେ ଭାଡ଼ିର ବ୍ୟବସ୍ଥା କରିବା। ଆମେ ପଟା ବାଡ଼ିକି ଏଇ ଯେଉଁ ଥାକ ଅଛି ଆପଣମାନେ ଦେଖୁଛନ୍ତି, ଏଇଟା ପାରା ବାଡ଼ି ହିଁ ହେବ। ଆଗରେ ପଟା, ପଛରେ ଯେଉଁ ପଛରେ ପଟା ବାଡ଼ା ହେଇଯିବ, ଆଗଟା ପୁରା କବାଟ ଟାଇପ୍ର କେମିତି କ'ଣ କରିବି ବଢ଼େଇ କରିବି। ତିନିଟା ଥାକ ହେଇଗଲେ ତିନିଟା ପାରା ଆରାମସେ ରହିବେ ଏଥିରେ, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ବହୁତ ସାରା ମାଠିଆ ପଡ଼ିଛି। ଏ ମାଠିଆ ଏଥିପାଇଁ ବଜିଜମାନଙ୍କ ପାଇଁ, ବଜିଜ ଆଉ ଜାଭାଙ୍କ ପାଇଁ କିଛି ଛୋଟ ଛୋଟ ମାଠିଆର ଜାଭା ଆଉ ବଜିଜ ବଡ଼ ବଡ଼ ମାଠିଆ ବଜିଜ। ଏ ଯେଉଁ ଗରା ଗୁରା ଦେଖିପାରୁଥିବେ, ମୁଁ ନେଇ ଆସିଥିଲି ଲବାଡ଼ଙ୍କ ପାଇଁ, କିନ୍ତୁ ମୁଁ ଭାବୁଛି ମାଠିଆ ଆଉ କାହିଁ ଦେବା, ବକ୍ସ ତ ତିଆରି କରିଦେବା, ମାଠିଆର ଆବଶ୍ୟକତା ନାହିଁ। ଏ ମାଠିଆ ଗୁଡ଼ା କାଲି ଆକ୍ଚୁଆଲି ଲୋପାମୁଦ୍ରା ଧୋଇକି ସବୁ ଶୁଖେଇଛନ୍ତି, ଦେଖିପାରୁଥିବେ। ନାଲି ମାଠିଆ ଗୁଡ଼ା, କଳା ମାଠିଆ ଗୁଡ଼ା ଆଗରୁ ଥିଲା। ଏଇ ଘରଟା ଟିକେ ପରିଷ୍କାର ହେବ, କାହିଁକିନା ଯିଏ ବି ଗେଷ୍ଟ ଆସିବେ, ଆପଣମାନେ ଯେତେବେଳେ ବି ଚାହିଁବେ ଆସିପାରିବେ। ତ ଆସିଲେ ଏଇ ଘରଟାକୁ ପରିଷ୍କାର କଲେ ଏଇ ଘରେ ଆପଣମାନେ ବସିବେ, ଫ୍ୟାନ୍ର ସୁବିଧା ଅଛି, ସବୁ ସୁବିଧା ଅଛି, ଚାଳ ଘର, ଆରାମସେ ବସିକି ରେଷ୍ଟ ମାରିଲେ ତାପରେ କିଛି ନା କିଛି ଇଏ। ଆଗେ ଏଇ ଘରେ ବାହାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ କେହି ବି ନାହାନ୍ତି। ଏ ଘରଟା ଫାଙ୍କା ପଡ଼ିବ ପୁରାପୁରି ଭାବରେ। କିଛି ଜିନିଷ ରଖିଦେବା, ଆଉ ଲୋକ ଯିଏ ବି ଆସୁଛନ୍ତି ଆପଣମାନେ ଦେଖିଛନ୍ତି, ବସିବା ପାଇଁ ଆମର ସୁବିଧା ହେଉଥିଲା। ଏଇ ଘରେ ଆରାମସେ ବସି ହେବ, ଘଣ୍ଟା 2 ଘଣ୍ଟା ଶାନ୍ତିରେ ବସି ହେବ, ଆଉ କିଛି ଅସୁବିଧା ହେବନି।
ଆଉ ବହୁତ ଜୋରେ ଖରା ହେଇଛି, ଖରାଟା ଭଲ ବାର୍ଡ଼ସମାନଙ୍କ ପାଇଁ, ସେଥିଲାଗି ଭଲ ଲାଗୁଛି। ଆଉ କେଜ୍ ଏଇଟା 3 ଥାକିଆ ଅଛି, ଏଇଟା 2 ଥାକିଆ। ଯଦି ଆବଶ୍ୟକ ଅଛି କାହାର, ମୋତେ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ବାର୍ଡ଼ସ୍ ରୁମ୍ ଭିତରୁ। କିନ୍ତୁ ବାହାରୁ ଦେଖିପାରୁଥିବେ ଏଠି ପାଲ ଦିଆହେଇଥିଲା, ରାତିରେ ପଡ଼ିଯାଏ ସେପଟ ଏପଟ। ଏଠି ବି ପାଲ ପଡ଼େ, ଏଠି ପାଲଟା ଅବଶ୍ୟ ଟିକେ ସାଇଜ୍ ନାହିଁ, ବନ୍ଧା ହେବ ଏବେ। କିନ୍ତୁ ମଶାର ଚାନ୍ସ ନାହିଁ ଆଉ। ମଶା ଛୋଟ ଛୋଟ ପୋକ ଯେଉଁ ପଶିକି ହଇରାଣ କରୁଥିଲେ, ସେ କରିପାରିବେନି। ଏ ଜାଲିରେ ଆଉ ଯଦି ମଶା ପଶିବେ ଆଉ କିଛି କରିହେବନି। ବହୁତ ଛୋଟ ଜାଲି, ଏଇ ଜାଲିରେ ଯଦି ମଶା ପଶିବେ ଆଉ କ'ଣ କରିବେ? ଏଠି ଦେଖିବା ଗୋଟେ ମସୁରୀ ଦେବା ଆଗେ, ସେପଟ ପଟରେ ବାନ୍ଧିଦେବା, ନ ବାନ୍ଧିଲେ ହେବନି, କାହିଁକିନା ମଶା ବହୁତ ହଇରାଣ କରିବେ ବାର୍ଡ଼ସକୁ। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି, ଟିକେ ଲାଇଟ୍ ଅନ୍ କରେ। ସବୁ ଲାଇଟ୍ଟା ଏଥିପାଇଁ ଅନ୍ କରିବାକୁ ପଡ଼ିଲା, କାରଣ ଭିଡ଼ିଓରେ କୌଣସି ଜିନିଷ ଠିକ୍, ମାନେ ସବୁ ଜିନିଷ ଠିକ୍ ଭାବରେ ଆସିବା ଦରକାର, ସେଥିଲାଗି। ପ୍ରଥମେ ଦେଖନ୍ତୁ, ଇଏ ମୋର 4ଟି ପେୟାର ଅଛନ୍ତି, ଅଫଲାଇନ୍ ପେୟାର। ଅଫଲାଇନ୍ ମାନେ ବହୁତ ହାଇ କ୍ୱାଲିଟିର ଅଫଲାଇନ୍ ଅଛନ୍ତି, ୟୁଇଙ୍ଗ ଅଛନ୍ତି, ୟୁଇଙ୍ଗ ଅଫଲାଇନ୍, ଗ୍ରୀନ୍ ଅଫଲାଇନ୍। ଆଉ ଭାଓଲେଟ୍ ଅଫଲାଇନ୍ଟା ଦେଖନ୍ତୁ, ସେ କାହାର ପେୟାର ମୁଁ ଜଣାପଡ଼ୁନି, ତାଙ୍କୁ ଛାଡ଼ିଦେଲେ କଲୋନୀରେ ସେ ଲାଗିଯିବେ। ମୋର ତ ସବୁ କଲୋନୀରେ ରହିବେ, ସେପାରେଟ୍ରେ ରହିବାର ଚାନ୍ସ ନାହିଁ। ଆପଣମାନେ ଦେଖିପାରୁଥିବେ ହାଇ କ୍ୱାଲିଟିର ଲଭ୍ ବାର୍ଡ଼ ଅଫଲାଇନ୍, ଏ 2 ପେୟାର ଅଫଲାଇନ୍, ମୋର 2 ପେୟାର। ଆଉ ଏ ଯେଉଁ ତଳେ ରହିଲେ ରୋଜି, ଦେଖନ୍ତୁ ଏଗୁଡ଼ା ରୋଜି। ଯେଉଁମାନେ ସବୁ କମ୍ ଦାମ ଖୋଜୁଛନ୍ତି ଯେ ଭାଇ କମ୍, ଆମର ଏତେ ଟଙ୍କା କ'ଣ ଲଭ୍ ବାର୍ଡ଼, ଆମକୁ କମ୍ ପ୍ରାଇସ୍ର ଦରକାର, ତା କମ୍ ପ୍ରାଇସ୍ ଯଦି ଏଇ ହେଉଛି କମ୍ ପ୍ରାଇସ୍, ଆପଣଙ୍କୁ 1000 ଟଙ୍କାରୁ ଏ ବାର୍ଡ଼ ମିଳିଯିବ, 1000 1200ରୁ ଏମିତି ଷ୍ଟାର୍ଟିଂ ରହିବ ଏହାର। ଆଉ କଲର୍ ନେଇକି ଲୁଟିନୋଟା ଟିକେ ଅଲଗା ଅଧିକା ଆସିବ। ଆଉ ଏଇ ଯେଉଁ ଏକୁଟିଆ ବଇଛି ସିଙ୍ଗୁଲ, ଏପଟକୁ ଗଲା ପଳେଇଗଲା, ସେଇଟା ଲୁଟିନୋ ଫିସର ଅଛି, ସେଇଟା ରୋଜି ନାହିଁ। କାହିଁକିନା ତା ଫରକ କେମିତି ଜାଣିବେ? ତା ଥଣ୍ଟକୁ ଲକ୍ଷ୍ୟ କରନ୍ତୁ, ତା ଥଣ୍ଟ ନାଲି ଆସିବ, କିନ୍ତୁ ରୋଜି ଲୁଟିନୋର ଥଣ୍ଟ ଦେଖନ୍ତୁ ଧଳା ଆସିବ। ଆଉ ଏଇଟା ବ୍ଲୁ ରୋଜି ଗୁଡ଼ା ପ୍ରାୟ ଅଛନ୍ତି ଆ ଭିତରେ ଦେଖିପାରୁଥିବେ। ଆଉ ଏଇଟା ଝାରସୁଗୁଡ଼ା ଯିବ ଆମ ସୋମୁ ଭାଇଙ୍କ ପାଖକୁ, ସାଗର ଭାଇ ଆଣିକି ଏଠି ରଖିଛନ୍ତି। ଆଉ ଗୋଟେ କ୍ରିମିନୋ ବି ଅଛି, କ୍ରିମିନୋ ରୋଜି ବି ଅଛି, ବଢ଼ିଆ ଅଛି। ସବୁ ଯାକ ସେଇ ନେବେ 4 ପେୟାର ତାକୁ, ଆଉ କାହାକୁ ଦିଆଯିବନି। ଯେହେତୁ ନିଜର କଥା ଆଗରୁ ଜଣେଇଛନ୍ତି, ଭାଇ ବହୁତ କଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ ହିଁ ସବୁ ଯାକ ଦିଆଯିବ। ଆଉ ମୋ ପାଖରେ ଅଛି ଟିକେ, ଆଉ ନେଇଯିବା ଦେଇଦେବା ନେଇଯିବା କଥା ସିଏ, କିନ୍ତୁ ନେଉନାହାନ୍ତି, କହୁଛନ୍ତି ମୋର ଟିକେ ଅସୁବିଧା ଅଛି, ମୁଁ ପରେ ନେବି। ମୁଁ କହିଲି ଠିକ୍ ଅଛି ଥାଉ, ବାର୍ଡ଼ ତ ମୋ ପାଖରେ ରହିଲେ ମୋତେ ଖୁସି ଲାଗେ, କିଛି ଅସୁବିଧା ନାହିଁ। ମେନ୍ କଥା ଅସୁସ୍ଥ ନହେଲେ ଭଲ, ଆଉ ନହେଲେ ରିସ୍କ ଅଛି ଅସୁସ୍ଥ ହେଇଯିବେ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ତା ତଳକୁ ଦେଖନ୍ତୁ, ଏଇଟା ହେଉଛି ମୋର ସବୁଠୁ ଦାମୀ ପେୟାର। ଦାମୀ ପେୟାର ମାନେ ଆଲବିନୋ ସହିତ ଲୁଟିନୋ ରେଡ଼୍ I. ଦେଖନ୍ତୁ ଆଲବିନୋ ରେଡ଼୍ I ଆଉ ଲୁଟିନୋ ରେଡ଼୍ I ଦୁଇଟାଙ୍କ ଲାଗି ମାନେ ମନ ଦୁଃଖ କରି ବସୁଥିଲେ, କିନ୍ତୁ ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି, ଅସୁବିଧା କାହାର କିଛି ନାହିଁ, ସବୁ ଠିକ୍ଠାକ୍ ତ, ପେୟାରିଂ ସବୁ ଲାଗିଯାଇଛନ୍ତି। ଇଏ କିନ୍ତୁ ଅଲଗା ରହିବେ, ତାଙ୍କ ସାଙ୍ଗେ ରହିବେନି, କାହିଁକିନା ସାଗର ଭାଇ କହିଲେ ନିରୀହଟାକୁ ଆଲବିନୋଟାକୁ ସମସ୍ତେ କାମୁଡ଼ିବେ, ସେଥିଲାଗି ତାକୁ ଅଲଗା ରଖାଯାଇଛି, ଅଲଗା ରଖାଯିବ, ରଖାଯାଇଛି, ରଖାଯିବ ମଧ୍ୟ। ସବା ତଳେ ଦେଖନ୍ତୁ, ସବା ତଳେ ବି ଏଇଟା ଗୋଟେ ଅଫଲାଇନ୍ ପେୟାର ଦେଖିପାରୁଥିବେ। ସବା ତଳେ ଏଇଟା ଗୋଟେ ଅଫଲାଇନ୍ ପେୟାର ଆପଣମାନେ ଦେଖିପାରୁଥିବେ। ଏଇଟା ବି ମୋ ପେୟାର, ମୋ ପାଖରେ ଏଇ ବ୍ରିଡ଼ିଂ ନେବେ। କେବଳ 9 ପେୟାର ମୁଁ କଲୋନୀରେ ଛାଡ଼ି ଗୋଟେ ପେୟାର ରହିବ ଏଥିରେ। ବଜିଜ୍ ମାନଙ୍କ କଥା ଆପଣମାନେ ଭାବୁଥିବେ ଯେ ଭାଇ ବଜିଜ୍ ମାନଙ୍କୁ ଭୁଲିଗଲେଣି, ଲବାଡ଼ ରଖିବେନି। ମୁଁ କହିଲି ନା, ସେମିତି କିଛି ନାହିଁ, ବଜିଜ୍ ମାନେ ବି ମୋର ପୁରା ହେଲ୍ଦି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବଜିଜ୍ ମାନେ ବି ମୋର ପୁରାପୁରି ଭାବରେ ହେଲ୍ଦି, କାହାର କିଛି ଅସୁବିଧା ନାହିଁ, ସବୁ ଠିକ୍। ଏ ତଳେ ଦେଖୁଛନ୍ତି ଯେତିକ ସବୁ ଯାକ ଫିମେଲ୍, ତଳେ ଯେତକ ଦେଖୁଛନ୍ତି ସବୁ ଯାକ ଫିମେଲ୍, ସେପଟରେ ସବୁ ଯାକ ମେଲ୍, ତଳର ସେପଟରେ, ଆଉ ଏତିକ ସବୁ ଯାକ ଫିମେଲ୍ ଅଲଗା କରି ରଖାହେଇଛି, କାହିଁକିନା ପୁରା ବ୍ରିଡ଼ିଂ ମୋଡ଼ରେ ଅଛନ୍ତି, ଫୁଲି ଆଡଲ୍ଟ ଗୁଡ଼ା ଯେହେତୁ, ସେଥିପାଇଁ ତାକୁ ଅଲଗା କରି ରଖାହେଇଛି। କଲୋନୀରେ ଛାଡ଼ିବେ ତ 8 ଦିନ ଭିତରେ ବ୍ରିଡ଼ିଂ, 8 ଦିନ ଭିତରେ ଅଣ୍ଡା। ଆଉ ଏଠି ଦେଖନ୍ତୁ କିଛିଟା ଅଛନ୍ତି ଗ୍ରୀନ୍ ସିରିଜ୍ର, ଏଠି ଅଧିକା ମୁଁ ରଖିଛି, ସବୁ ମିଶିବେ କଲୋନୀ ହେଲେ। ଦେଖିପାରୁଥିବେ ଉପରେ ବି ସବୁ ଯାକ ଠିକ୍ଠାକ୍ ଅଛନ୍ତି। ଆଉ ଉପରେ ଦୁଇଟା ଲୁଟିନୋ ରଖିଛି ସ୍ପେସିଆଲି, ଆପଣମାନେ ଦେଖିପାରୁଥିବେ ଲୁଟିନୋ। ଆଉ ଏବେ ଚାଲନ୍ତୁ ଯିବା ଜାଭାଙ୍କ ପାଖକୁ। ଜାଭାଙ୍କ ପାଖକୁ ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଏଠି ମିକୁ ମିକୁ କେହି ବି ନାହାନ୍ତି। ଦୁଇଟା ଅଣ୍ଡାକୁ ଉଷୁମ କରୁଛନ୍ତି ଛୁଆ କରିବା ପାଇଁ। ଦେଖାଯାଉ ଭଗବାନଙ୍କ ଇଚ୍ଛା ଛୁଆ ହେଉଛି ନା, କିନ୍ତୁ ସେମାନେ ବାହାରେ ନାହାନ୍ତି। ଆଉ ଆଙ୍କର ବକ୍ସ ମୁଁ କାଢ଼ି ଦେଇଛି, ଯେଉଁ ରାଗ ଆପଣମାନଙ୍କୁ କହିପାରିବିନି ଯେଉଁ ରାଗ, କି ରାଗରେ ତମର, କି ରାଗ ତମର, ହୁଁ, କି ରାଗ ମ, ପ୍ରବଳ ଜୋରରେ ରାଗ। କାହିଁକିନା ମୁଁ ତମ ବକ୍ସ ହେଇଥିଲା, ଆଜି ଲଗେଇଦିଏ ହେଲା ସୋନା, ଏ ସୋନା, ଆଜି ଲଗେଇଦିଏ, ବ୍ୟସ୍ତ ହବନା ହେଲା। କାହିଁକିନା କଢ଼ା ହେଲା, ଟିକେ ଅସୁବିଧା ଏପଟକୁ ଆଇଲା ତ, ସେଥିଲାଗି କଢ଼ା ହେଇଗଲା, କିନ୍ତୁ ଆଜି ଲଗେଇଦେବା, ବ୍ୟସ୍ତ ହୁଅନି, ଆଜି ଲଗେଇଦେବା। ଆଉ କ'ଣ କହୁଛ? ଆଜି ଲାଗିଯିବ, ଆଜି ଲାଗିଯିବ, କିଛି ବ୍ୟସ୍ତ ହେବାର ନାହିଁ। ହଁ, ଆମେ ଏପଟକୁ ଆସିଥିଲେ କିନ୍ତୁ ରହିଗଲେ, ଅଟକିକି ରହିଗଲେ। ସେପଟରେ ଦେଖିଲେ, କିନ୍ତୁ ଏବେ ଜାଭାଙ୍କୁ ଦେଖିବାର ଟାଇମ୍। ଜାଭା ଏଠି ମାଠିଆ ତ ଦିଆହେଇଛି, କିନ୍ତୁ ଅଣ୍ଡା ଦେଇଛନ୍ତି କି ନାହିଁ ମୁଁ ଜାଣିନି। ମାଠିଆରେ ପଶିବାର ମୁଁ ଦେଖିଛି, କିନ୍ତୁ ଅଣ୍ଡା ଦେଲେଣି କି କ'ଣ କଲେଣି ମୁଁ ସେଗୁଡ଼ା ଜାଣିନି। କଲୋନୀରେ ଖୋଳା ହେଲେ ଯାହା ହେବ। ତାଙ୍କ ପାଇଁ ବି କଲୋନୀ ହେଇଛି, ସ୍ପେଶାଲ୍ କଲୋନୀ। ଯେହେତୁ ମୋର 12 ପେୟାର ହେଇଯିବେ ଜାଭା, ସେଥିଲାଗି ତାଙ୍କୁ କଲୋନୀ ଦିଆଯିବ। ୟା ତଳେ ବି ଦେଖନ୍ତୁ ଜାଭା, ୟା ଭିତରେ ବି ପଶିଛନ୍ତି। କିନ୍ତୁ ଜାଭା ଖାଇବାରେ ଏକ୍ସପର୍ଟ, ଖାଇକି ସଫା କରିଦେଉଛନ୍ତି ସବୁ। ଦେଖନ୍ତୁ, କିଛି ବି ଖାଦ୍ୟ ନଥିବ, ପୁରା ପୋଛି ଦେଇଦେବେ। ଯାହା ବି ଛାଡ଼ିଲା ତାଙ୍କୁ ଜାଭାକୁ ଦେଇଦେବେ, ମାନେ ସେ ସଇଲା, ତାକୁ ବି ସଫା କଲେ। ଖାଇବାରେ ଏକ୍ସପର୍ଟ। ତମେ ଅଛ ତ ଦୁଇ ଜଣ। ଏ ଦୁଇଟାଙ୍କ ଫିମେଲ୍ ଦେଖନ୍ତୁ, ଏ ଫିମେଲ୍ଟା, ଯେଉଁ ଗ୍ରେ ଫିମେଲ୍ଟା ବହୁତ ଅଧିକା ଅଣ୍ଡା ଦିଏ ମୋ ପାଖରେ, ସବୁଠାରୁ ଭଲ ଛୁଆ ବାହାର କରିବେ ହେଲା ଦେଖନ୍ତୁ। ଆଉ ଲୁଟିନୋଟା ବି ଫିମେଲ୍ ତା ପାଖରେ ଯିଏ ଅଛି। ତାପରେ ଏଇ ଗ୍ରୀନ୍ଟା ମେଲ୍ଟା, ସେ ତାକୁ ଉଣ୍ଡୁଛି, ତା ମେଲ୍ ସେପଟରେ ଅଛି, ସେ ତାର ଛାଁ ଲାଗିଯିବ। ଏପଟେ ଦେଖନ୍ତୁ ଖାଲି ମେଲ୍, ସେପଟରେ ଖାଲି ଫିମେଲ୍, ୟା ଦେହରେ ଖାଲି ମେଲ୍ ଅଛନ୍ତି। ମେଲ୍ଟା ମୋ ପାଖରେ ଅଧିକ। ଏପଟରେ କିଛିଟା ମେଲ୍, ସେପଟରେ କିଛିଟା ମେଲ୍। ତୁମେମାନେ କ'ଣ କରୁଛ? ଆ ଦେହରେ କିଛିଟା ବଜି ଯାଉଛନ୍ତି ଦେଖନ୍ତୁ, ସେମି ଆଡଲ୍ଟ ଏଗୁଡ଼ା, ଆଡଲ୍ଟ ହେଇଯିବେ ଆଉ କିଛି ଦିନ ପରେ। ଆଉ ସେମି ଆଡଲ୍ଟ ଠିକ୍ଠାକ୍ ତ। ଆଉ ଉପରେ ଦେଖନ୍ତୁ, ଉପରେ ଜାଭା କିଛି ଅଛନ୍ତି, ଆଙ୍କୁ ବ୍ରିଡ଼ିଂ ଦିଆ ହେଇନି। ଏକାଥରେ ମାଠିଆ ଦିଆହେବ, 15ଟା ମାଠିଆ ଲାଗିବ। ଜାଭା କଲୋନୀ ସରିଲା, 15ଟା ମାଠିଆ ଲାଗିଲେ ସରିଲା। ଆଉ ଏଠି ଦେଖନ୍ତୁ ଭାଓଲେଟ୍ ମାସ୍କ ପେୟାରଟି ଦେଖନ୍ତୁ। କାଲି ଜଣେ ଭାଇ କିଏ ବ୍ରହ୍ମପୁର ଫୋନ୍ କରିଥିଲେ, କହିଲେ ଭାଓଲେଟ୍ ମାସ୍କ ଭାଇ ଆପଣଙ୍କ ଯେଉଁ ପେୟାର ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଭାଓଲେଟ୍ ମାସ୍କର ପେୟାର, ଆଉ ବହୁତ ବଣ୍ଡିଙ୍ଗ ପେୟାର ଏ ଦୁଇଟା। ଦୁଇ ଜଣଙ୍କୁ ଅଲଗା ରଖାହେଇଛି ଏଥିପାଇଁ ଯେ ଆଗ୍ରେସିଭ୍ ଟିକେ, ଛୋଟ ଜାଗା, ଆଙ୍କ ପାଖରେ ଛାଡ଼ିଲେ ମାଡ଼ ଗୋଳି ଲାଗିବେ, ସେଥିଲାଗି ଅଲଗା ରଖାହେଇଛି। ଆଉ ଏ ପେୟାରଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ପୁରା ବଣ୍ଡିଙ୍ଗ ପେୟାର। ଏଠି ଆପଣ ଦେଖନ୍ତୁ, ଯେଉଁଗୁଡ଼ା ଦେଖୁଛନ୍ତି ଏଗୁଡ଼ା ଅଫଲାଇନ୍ ଅଛନ୍ତି, ଗୋଟିଏ ଜମା ଲୁଟିନୋ ଫିସର ଅଛି। ସିଧାଟା ଦେଖନ୍ତୁ ଲୁଟିନୋ ଫିସର, ଆଉ ସବୁତକ ଅଫଲାଇନ୍ ଅଛନ୍ତି। ଏ ଦେଖନ୍ତୁ, ବେକ ଯାଙ୍କେ ପୁରା ରେଡ଼୍ ଅଛି, ମାର୍କିଂ ଭଲ ଅଛି। ଅଫଲାଇନ୍ ଅଛି, ଅଫଲାଇନ୍ର ଟିକେ ଅଧିକ ପ୍ରାଇସ୍ ଆପଣମାନେ ଜାଣିଛନ୍ତି। ଆଉ ଗ୍ରୀନ୍ ଫିସର, ୱିଙ୍ଗ ସବୁ ଅଲଗା, ପ୍ରାଇସ୍ ସବୁ ଅଲଗା ରହିଛି, ଦେଖିପାରୁଥିବେ। ଆଉ ଅନୁଗୁଳର କୁନା ଭାଇ ଆମର, ଯେଉଁ ମୁଁ ବଜି ଜାଣିବାକୁ ଯାଇଥିଲି ବହୁତ ଦିନ ତଳର ଭିଡ଼ିଓ, ତାଙ୍କରି ଏଇ ଚଢ଼େଇ, କିନ୍ତୁ ସେ ଆସି ନେଉନାହାନ୍ତି, ରଖିଛନ୍ତି କ'ଣ କେବେ ନେଉଛନ୍ତି ଦେଖାଯାଉ। ନେଇଯିବା କଥା, କିନ୍ତୁ ଆସିକି ନେଉନାହାନ୍ତି। ନେଇଗଲେ ଟିକେ ଭଲ ହୁଅନ୍ତା, କିନ୍ତୁ ନେଉନାହାନ୍ତି। ଆଉ ଏଠି ଦେଖିପାରୁଥିବେ ଆଙ୍କୁ ଖାଦ୍ୟ ଦିଆହେଇଥିଲା, ଚକୁଡ଼ି ଦାନା, କିନ୍ତୁ ବଜି କମ୍ପଲସରି। ଆଉ ଖାଦ୍ୟ ବି ହେଇଥିଲା, ସବୁ ଠିକ୍ଠାକ୍ ଅଛନ୍ତି। କ'ଣ ଗରମ ହେଉଛି, ଲାଇଟ୍ଟା ଦେଇଦେଲେ ଗରମ ହେଉଛି। ଭିଡ଼ିଓ ବନେଇବା ପାଇଁ ଟିକେ ଲାଇଟ୍ ଦେଇଦେଲେ, କିନ୍ତୁ ଲାଇଟ୍ ଦେବା କଥା ନୁହେଁ, ପ୍ରବଳ ଗରମ ପଡ଼ୁଛି। ଥଣ୍ଡା ପାଇଁ କେବଳ ଲାଇଟ୍ ଦେବା କଥା। ଗରମ ଲାଗୁଛି ବୋଲି ସେଥିପାଇଁ ଇଏ ନାହାନ୍ତି। ଲାଇଟ୍ ଅଫ୍ କରିଦେବା, ବ୍ୟସ୍ତ ହୁଅନି। ତମେମାନେ କ'ଣ କରୁଛ? ତାକୁ ବାରମ୍ବାର କହିଲି ସେ ତାଟିଆଟାକୁ ସେଠିକି ନେବନି, ସେ ତାଟିଆକୁ ନେଇକି ଝାଡ଼ା କରିସାରିଲେଣି ତାପରେ। ସେ ବଦମାସ ଏମାନେ, ତାଟିଆକୁ ସେଇ ବାଡ଼ି ତଳକୁ ହିଁ ଟାଣିକି ନେବେ, ତାରି ଦେହରେ ହିଁ ହଗିବେ। ମାନେ ଏଡ଼େ ବାଦୁଆ ଏମାନେ, କ'ଣ କହିବି ଆଙ୍କୁ ଆପଣଙ୍କ ବିଷୟରେ, ମାନେ ଆଙ୍କ ବିଷୟରେ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ବହୁତ ବାଦିଆ ତମେମାନେ, ବହୁତ ବାଦିଆ, ବୁଝିଲେ କି? ଏଥିରେ ଦେଖନ୍ତୁ 5 ପେୟାର ଅଛନ୍ତି, 5 ପେୟାର କଲୋନୀରେ ରହିବେ। ଆଉ କିଏ କାହାର ପେୟାରିଂ ତ ମୁଁ ବି ଠିକ୍ସେ, କିନ୍ତୁ ସେମାନେ ଯୋଡ଼ି ହେଇ ବସନ୍ତି। ଦେଖ, ଏ ଯେଉଁ ଫାଷ୍ଟ ଦୁଇଟା ଦେଖୁଛନ୍ତି, ଇଏ ପେୟାର ଗୋଟେ, ପେୟାର ଗୋଟେ, ତାପରେ ସେଠି ବୋଧେ ଲାଗିଛନ୍ତି ଗୋଟେ ପେୟାର। ଟୋଟାଲ୍ 10ଟା ଅଛନ୍ତି, 5 ପେୟାର ଅଛନ୍ତି। ଆଉ ଭେଣ୍ଟିଲେସନ୍ ପୁରା ପ୍ରପର୍, ସନଲାଇଟ୍ ପ୍ରପର୍ ଭାବରେ ଅଛନ୍ତି ଏମାନେ, ଭଲ ଜାଗାରେ ଅଛନ୍ତି, ସବୁଠୁ ଭଲ ଜାଗାରେ ଅଛନ୍ତି ସୋନା ମାଙ୍କେ ହେରିକା। ଆଉ ତାପରେ ଏମାନେ କଲୋନୀ ହେଇଗଲେ ଏହା ଫ୍ଲାଇଂ କରିପାରିବେ, ଭଲ ହେବ ଟିକେ।
ମଶାର ଯେବେ ମଶା ହେଉଥିଲେ ଫାଷ୍ଟ 2-4 ଦିନ, ସେତେବେଳେ ଟିକେ ଘୁମେଇକି ବସିଥିଲେ, କିନ୍ତୁ ମଶା ଯେବେଠୁ ନ ଲାଗୁଛନ୍ତି ପୁରା ଆକ୍ଟିଭ୍, କାହିଁକିନା ସେପଟରେ ପୁରା ଜାଲି ବାଡ଼ା ହେଇଛି, ମଶା ଆସିବାର ନାହିଁ। ଆଉ ସବୁଆଡ଼ୁ ଭେଣ୍ଟିଲେସନ୍ ବି ଆଉଛି, ଅସୁବିଧା କିଛି ନାହିଁ ତାଙ୍କର। ମୁଁ ଲାଇଟ୍ଟା ଅଫ୍ କରିଦେବି, କାରଣ ଲାଇଟ୍ ମାରିଲାଠୁ ତାଙ୍କୁ ଗରମ ପ୍ରଚୁର ହେଉଛି। ଗରମ ପ୍ରଚୁର ହେଲେ କ'ଣ ହେବ ନା ଚିଲଉଛନ୍ତି। ଲାଇଟ୍ ସବୁ ବନ୍ଦ କରିଦେବା, ସବୁ ଲାଇଟ୍ ବନ୍ଦ, ବାସ୍ ଏଥର ଥଣ୍ଡାରେ ରହିଲେ। ଆଉ ସେଟଅପ୍ଟା ଦେଖନ୍ତୁ, ଏଇଠୁ ଡୋରରେ ଖୋଲିଲେ ଏ ସାଇଡ଼୍ରେ ଆପଣ ଡାହାଣ ପଟ ସାଇଡ଼୍ରେ ଅଛନ୍ତି ଗୋଟେ କେସ୍ ଥୁଆ ହେଇଛି। ଆଉ ସେପଟରେ ଦେଖିପାରୁଥିବେ ବହୁତ ସାରା କେସ୍ ଥୁଆ ହେଇଛି କନିଅରଙ୍କର। ଏପଟେ ବଡ଼ କାଠ ଇଏଟା ଅଛି ଥୁଆ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି ଏ କାଠ ଇଏରେ। ଆକୁ ମଝିରେ ମଝିରେ ମୋର ସେଲ୍ କରିଦେବାକୁ ଇଚ୍ଛା ହେଉଛି, କିନ୍ତୁ ଭାବୁଛି ଏଇଟା ନେବା ପାଇଁ ପ୍ରୋବ୍ଲେମ୍ ହେବ ଏକରେ, ଦୁଇରେ ଏତେ ଟଙ୍କା ଦେଇ ଖର୍ଚ୍ଚ କରିଛି, ଏଇଟାକୁ ବିକିଦେଲେ କ'ଣ ଲାଭ ହେବ? ବହୁତ ବଡ଼ କେଜ୍ ନା, ଗୋଟେ ଗୋଟେ ମାନେ 2 ଫୁଟରେ 2 ଫୁଟ, ହାଇଟ୍ 2 ଫୁଟ, ଉଚ୍ଚତା 2 ଫୁଟ, ସବୁ 2 ଫୁଟ, ବହୁତ ବଡ଼ ଓସାର, ବହୁତ ବଡ଼ ଇଏ ଅଛି ତ ଦେଖିପାରୁଥିବେ ରାଇଟ୍ରେ। ଆଉ ଏପଟେ ପୁରା ଫାଙ୍କା ଅଛି ନା, ଫାଙ୍କା ପଡ଼ିଛି ଏଥିପାଇଁ ଯେ କାମ ଏପଟରେ ହେବ, କଲୋନୀ ହେଲେ ଯାଇ ଘରଟା ସାଇଡ଼୍ ଲାଗିବ। ଆଉ ଏଇଟା ହେଉଛି ପୂର୍ବ ପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଉଟା ହେଇ ଦେଖିପାରୁଥିବେ କଲୋନୀ। ଆହୁରି ବହୁତ ଜାଗା ରହିଲାଣି ଜିନିଷ ରଖିବା ପାଇଁ, ବହୁତ ସାରା ଜାଗା ଅଛି, ବହୁତ ଜାଗା ଅଛି, କିଛି ଅସୁବିଧା ନାହିଁ। ସବୁ ଜିନିଷ ଠିକ୍ ଭାବରେ ରହିପାରିବ, ମ୍ୟାନେଜମେଣ୍ଟ କଲେ ସବୁ ଜିନିଷ ଠିକ୍ ଭାବରେ ରହିବ, କିଛି କାହାର ପ୍ରୋବ୍ଲେମ୍ ହେବନି। ଏପଟରେ ଗୋଟେ କଲୋନୀ ହେଇପାରିବ, ଏପଟରେ ଗୋଟେ କଲୋନୀ, ସେ କଲୋନୀ ବାଦ 2ଟା କଲୋନୀ, ସେଠି ଗୋଟେ 3ଟା କଲୋନୀ ଆହୁରି ହେଇପାରିବ, 5ଟା କଲୋନୀ ଟୋଟାଲ୍ ହେବ। ଆଉ ଯାହା ରହିବ ସେପାରେଟ୍ ଜାଗାରେ ସବୁ ରହିବ। ଏଇଟା ହେଉଛି କଥା। ତ ବାର୍ଡ଼ସମାନଙ୍କୁ ଟିକେ ପ୍ରାଇଭେସି ଦରକାର, ଆମେ ତାଙ୍କୁ ପ୍ରାଇଭେସି ଦେବା, ବେଶୀ ସମୟ ଭିଡ଼ିଓ ବି ବନେଇବାର ଆବଶ୍ୟକତା ନାହିଁ, କାହିଁକିନା ସେମାନେ ଟିକେ ରହିବା ଦରକାର। ଆଉ ଲବାଡ଼ ବିଷୟରେ ଯଦି ନଲେଜ ନେବାକୁ ଚାହୁଁଛନ୍ତି ଦେଖିପାରୁଥିବେ, ଏଇ ହେଉଛନ୍ତି ତ ସବୁ ଲବାଡ଼। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ ବାର୍ଡ଼ ଆମର ଠିକ୍ଠାକ୍ ଅଛନ୍ତି। ଯେହେତୁ ମୁଁ ତାଙ୍କର ଠିକ୍ଠାକ୍ ଭାବରେ ଯତ୍ନ ନେଉଛି, ଆପଣ ମଧ୍ୟ ଆପଣମାନଙ୍କ ବାର୍ଡ଼ସମାନଙ୍କର ଯତ୍ନ ନିଅନ୍ତୁ ଭଲ ଭାବରେ। ମୋର ଆଉ କିଛି ବି କହିବାର ନାହିଁ, କାହିଁକିନା ମୋର ଆଉ ବହୁତ ସାରା କାମ ଅଛି ନା, ଜାଲିଟା ବାଡ଼େଇବି, କଲର୍ କରିବି, ବହୁତ ସାରା କାମ ପେଣ୍ଡିଂ ରହିଛି, ତ ମୋତେ କରିବାର ଅଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ। ଆଉ ଗୋଟେ କଥା ହେଉଛି, ଦୟାକରି ମୋତେ ସାହାଯ୍ୟ ଟିକେ କରନ୍ତୁ। ସାହାଯ୍ୟ ଆପଣମାନେ କେମିତି କରିପାରିବେ ନା, ଭିଡ଼ିଓକୁ ସେୟାର କରନ୍ତୁ, 10ଟି ଲୋକଙ୍କୁ ସେୟାର କରନ୍ତୁ, 10ଟି ସାଙ୍ଗକୁ ସେୟାର କରନ୍ତୁ। ଆପଣଙ୍କ ପାଇଁ ହୁଏତ 10ଟି ସେୟାର କିଛି ନ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ବହୁତ ହେବ, କାହିଁକିନା ବହୁତ ସାରା ଏଫର୍ଟ ଲାଗୁଛି, ବହୁତ ସାରା ଏଫର୍ଟ ଦେବାକୁ ପଡ଼ୁଛି। ଆଉ ବହୁତ ବର୍ଷ ହେଲା ମୁଁ ଭିଡ଼ିଓ ବନାଉଛି, 2 ବର୍ଷ 2.5 ବର୍ଷ ହେଇଯିବ, କିନ୍ତୁ ସଫଳତା ମିଳିନି। କିନ୍ତୁ ସଫଳତା ନ ମିଳିଥିଲେ ବି ମିଳିବା ସାଙ୍ଗେ ସମାନ। କିନ୍ତୁ ମୋତେ ଏଇଭଳି ଲୋକ ମିଳୁଛନ୍ତି ସବୁ ସାହାଯ୍ୟ କରିବା ପାଇଁ, ସାଗର ଭାଇ ହେଲେ କି କୁନା ଭାଇ ହେଲେ କି ବାବୁ ଭାଇ ହେଲେ, ଏମିତି ସବୁ ଲୋକ ମୋତେ ମିଳିଛନ୍ତି ଯେଉଁମାନେ କି ମୋତେ ପୁରା ଫୁଲି ସପୋର୍ଟ ଆଉ ଫୁଲି ସାହାଯ୍ୟ କରୁଛନ୍ତି। ତେଣୁକରି ସେଇଟା ବି ସଫଳତାଟାରେ ବହୁତ ବଡ଼ ଜିନିଷ। ଫିର୍ ବି ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ମୋତେ ଟିକେ ହେଲ୍ପ କରନ୍ତୁ। ମୋ ଭିଡ଼ିଓରେ ମୁଁ ଡିଜର୍ଭ କରୁଛି ଯେ ଆପଣମାନେ ସେୟାର କରନ୍ତୁ, ଭଲ ଲାଗିବ ଆଉ ମୋତେ ବି କିଛି ହେଲ୍ପ ହେଇପାରିବ ଆପଣମାନଙ୍କ ଇଚ୍ଛା। ତେଣିକି ମୋର ଆଉ କିଛି ବି କହିବାର ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ବି ପୁଣି ଆଉ ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।